ତୁ କହିଛୁ to you.
ଏଠି ଆପଣମାନେ ଦେଖିପାରୁଥିବେ ଭଣଜାକୁ ପୁରା ଜନ୍, ତାଙ୍କ ନାଁ ହେଉଛି ଜନ୍। ସେ ବର୍ତ୍ତମାନ ଆଜି ହେଉଛି ତାଙ୍କର ଜନ୍ମଦିନ, ପ୍ରଥମ ଜନ୍ମଦିନ। ସେଇ ଭଣଜାକୁ ସମସ୍ତେ ଆପଣମାନେ ଆଶୀର୍ବାଦ କରିବେ। ଦେଖନ୍ତୁ, ଏଠି ଆମର ରମେଶ ଭାଇ ଲେମ୍ବୁ କଟା ଚଲେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଅନିଲ ଭାଇ, ମଙ୍ଗରାଜ ଭାଇ, ସେ ତାଙ୍କର ଚିକେନ ପାଇଁ ପୁରା ଏକଦମ ଆଳୁ କାଟିବାରେ ବ୍ୟସ୍ତ। ଏଠି ଖଟା ପାଇଁ ଟମାଟ କଟା ହେଇଛି, ବହୁତ ହି ସୁନ୍ଦର ଖଟା ପୁରା ପ୍ରସ୍ତୁତ। ଏବଂ ଆଉ ଗୋଟେ ହଣ୍ଡାରେ ବୋଧେ ଡାଲି ଫ୍ରାଏ ହେଇଯାଇଛି, ପୁରା ପ୍ରସ୍ତୁତ। ଏବେ ସେପଟେ ଚାଲିଛି ଦେଶୀ ଚିକେନ ରୋଷେଇ କାର୍ଯ୍ୟକ୍ରମ। ପୂର୍ଣ୍ଣ ଭାଇ ମୁଖ୍ୟ ରୋଷେଇଆ ସାଜିଛନ୍ତି। ବିଶ୍ୱନାଥ ଭାଇ ବି ଆମ ସହିତ ସହଯୋଗ କରିଛନ୍ତି।
रंग तेरा देख के, रूप तेरा देख के, कुदरत भी हैरान है।
ହଁ ଦର୍ଶକ ବନ୍ଧୁ, ଆଜିର ଜନ୍ମୋତ୍ସବ, ଭଣଜାର ଜନ୍ମୋତ୍ସବରେ ଆମ ଗାଁର ମାର୍କାପାଲିର ଏଇଠି ବସିଛନ୍ତି। ଦେଖନ୍ତୁ ମଝିରେ ଯେ ଆମର ଗାଁର ମୁଖିଆ ଶ୍ରୀଯୁକ୍ତ ଘାସରାମ ମୁଦୁଲି ଭାଇ ଏବଂ ଆମ ଗାଁର ଯିଏ ଚଲାଣ ଭାଇ, ଯିଏ ହେଉଛନ୍ତି ଗୋପୀ ଅନ୍ତାଳ ଭାଇ, ସେ ଆସିଛନ୍ତି। ଏଠି ତ ଆମର ମୁଖ୍ୟ ରୋଷେଇଆ ଯେ ଆଚାର ସାର୍, ସେ ଅଛନ୍ତି ଏବଂ ଭକ୍ତ ଭାଇ, ଯିଏକି ବର୍ତ୍ତମାନ ଚାକିରିରୁ ଅବସର ନେଇଛନ୍ତି, ବର୍ତ୍ତମାନ ସ୍ୱେଚ୍ଛାସେବୀ ଏବଂ ଗାଁର ପ୍ରତ୍ୟେକ କାମରେ ସେ ସହଯୋଗ କରୁଛନ୍ତି। ତେଣୁ ଯାହା ହଉ, ଭଣଜାର କାମରେ ଯୋଗ ଦେଇଥିବାରୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
हिरनी के जैसी आंखें हैं तेरी, बुलबुल के जैसी तेरी चाल है। हिरनी के जैसी आंखें हैं तेरी, बुलबुल के जैसी तेरी चाल है। माथे पे तेरे सूरज की लाली, रेशम के जैसा तेरा बाल है। चांद सितारों में एक हजारों में, तेरा यहाँ कोई जवाब नहीं है। शोख बहारों में, महके नजारों में, बाग में भी ऐसा गुलाब नहीं है। खुशियों में तू है पली, हर गम से अनजान है। खुशियों में तू है पली, हर गम से अनजान है। रंग तेरा देख के, रूप तेरा देख के, कुदरत भी हैरान है। रंग तेरा देख के, रूप तेरा देख के, कुदरत भी